ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅସିତ ପଣ୍ଡା। ଦର୍ଶକ ବନ୍ଧୁ, ଗୁରୁବାର ଅଚାନକ ଖବର ଆସିଲା ଯେ ସେପ୍ଟେମ୍ବର 28 ତାରିଖରୁ 22 ପର୍ଯ୍ୟନ୍ତ ସଂସଦର ସ୍ୱତନ୍ତ୍ର ଅଧିବେଶନ ବସିବ। ଏହି ଖବର ଆସିବା ବେଳକୁ ମୁମ୍ବାଇରେ ବିରୋଧୀ ମେଣ୍ଟ ଇଣ୍ଡିଆର 68 ନେତା ଡେରା ପକାଇ ସାରିଲେଣି। ହୋଟେଲ ହୟାତର ଦାମୀ କରିଡରରେ ଦେଶର ନାମୀ ଦାମୀ ନେତାଙ୍କ ଗହଳି ଲାଗି ସାରିଲାଣି। ଏହାରି ଭିତରେ ମୋଦି ସରକାରର ଏହି ବୋମା ବିସ୍ଫୋରଣ ବିରୋଧୀ ମେଣ୍ଟ ସହିତ ପୁରା ଦେଶକୁ ଚମକାଇ ଦେଇଥିଲା। କାରଣ ନିକଟରେ ଅତୀତରେ ଏମିତି ସ୍ୱତନ୍ତ୍ର ଅଧିବେଶନ ବସିନାହିଁ। ତେଣୁ ଆରମ୍ଭରୁ ହୋଇଥିଲା ସ୍ୱତନ୍ତ୍ର ଅଧିବେଶନ ପଛର କାରଣ ଖୋଜା। ଅବଶ୍ୟ ଶିବସେନା ନିଜ ହିନ୍ଦୁତ୍ୱ ଇମେଜକୁ ଅଧିକ ତୀକ୍ଷ୍ଣ ଏବଂ ଅସରଦାର କରିବାକୁ କହିଥିଲା, ଗଣେଶ ଉତ୍ସବ ବେଳେ ଏମିତି ସ୍ୱତନ୍ତ୍ର ଅଧିବେଶନ ହିନ୍ଦୁ ଭାବାବେଗ ସହିତ ଖେଳ। କିନ୍ତୁ କାରଣ ଖୋଜୁଥିବା ଅନୁସନ୍ଧାନୀ କହୁଛନ୍ତି, ସ୍ୱତନ୍ତ୍ର ଅଧିବେଶନ ପଛରେ ମଧ୍ୟ ରହିଛି ହିନ୍ଦୁ ଜ୍ୟୋତିଷ ଶାସ୍ତ୍ର। ଗ୍ରହ ନକ୍ଷତ୍ରଙ୍କ ଚଳନ ଅନୁସାରେ ଏହି 4 ଦିନ ଶୁଭ ଥିବାରୁ କାଳେ ମୋଦି ସରକାର ନୂଆ ସଂସଦର ପ୍ରଥମ ଅଧିବେଶନ ଡାକିଛନ୍ତି। ଏହା ସହିତ ଆଉ କିଛି କାରଣ ମଧ୍ୟ ଗଣାଯାଉଛି, ଯେମିତି ବିରୋଧୀ ମେଣ୍ଟକୁ ନିରସ୍ତ୍ର ଓ ହତାଶ କରିବାକୁ ସରକାର କାଳେ One Nation One Election Bill ଆଣିବେ। ଏହି ବିଲ୍ ଦ୍ୱାରା ଗୋଟିଏ ସମୟରେ ଦେଶର ସବୁ ବିଧାନସଭା ଓ ଲୋକସଭା ପାଇଁ ନିର୍ବାଚନ ହେବ। ବିରୋଧୀଙ୍କ ଅଭିଯୋଗ, ଗୋଟିଏ ସମୟରେ ବିଧାନସଭା ଓ ଲୋକସଭା ପାଇଁ ନିର୍ବାଚନ ହେଲେ ବିଜେପିର ଇଲେକ୍ସନ୍ ମେସିନାରୀ ଆଗରେ ବାକି ଦଳ କିଛି କରିପାରିବେ ନାହିଁ। କାରଣ କେବଳ ପାଣ୍ଠି ନୁହେଁ, ଲୋକ ବଳରେ ବି ବିଜେପି ଆଗରେ ଅଛି। ତେଣୁ ଆସନ୍ତୁ ନଜର ପକାଇବା ଗୋଟିକ ପରେ ଗୋଟିଏ ସବୁ କାରଣ ଉପରେ, ଯେଉଁଥିପାଇଁ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥାଇପାରେ। ଦର୍ଶକ ବନ୍ଧୁ, କୁହାଯାଉଛି ସ୍ୱତନ୍ତ୍ର ଅଧିବେଶନ ନୂଆ ସଂସଦ ଭବନରେ ଅନୁଷ୍ଠିତ ହେବ। ଯଦିଓ ଆନୁଷ୍ଠାନିକ ଭାବେ ଏହା ଘୋଷଣା ହୋଇନାହିଁ, କିନ୍ତୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ମୌସୁମୀ ଅଧିବେଶନ ପୂର୍ବରୁ ଏକ ପୋଷ୍ଟ କରିଥିଲେ, ଯେଉଁଥିରେ ନୂଆ ଏବଂ ପୁରୁଣା ସଂସଦ ଭବନର ଫଟୋକୁ ପୋଷ୍ଟ କରିଥିଲେ। କୁହାଯାଉଛି ବା କୁହାଯାଉଥିଲା କି ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ନୂତନ ସଂସଦ ଭବନରେ ଅଧିବେଶନ ବସିବ, କିନ୍ତୁ ଏହା ହୋଇନଥିଲା। ଶୁଭ ମୁହୂର୍ତ୍ତରେ ସଂସଦ ଭବନର ଉଦ୍ଘାଟନ ହୋଇଥିଲେ ସୁଦ୍ଧା ଏବେ ପର୍ଯ୍ୟନ୍ତ ଅଧିବେଶନ ବସିନାହିଁ। ଏଣୁ ଚର୍ଚ୍ଚା ହେଉଛି କି ସ୍ୱତନ୍ତ୍ର ଅଧିବେଶନ ଏହି ନୂଆ ସଂସଦ ଭବନରେ 5 ଦିନ ଧରି ଚାଲିପାରେ। ଜି-20 ବୈଠକ ଏବଂ ଚନ୍ଦ୍ରଯାନ ମିଶନ ମଧ୍ୟରେ ସଂଯୋଗ ରାଜଧାନୀ ଦିଲ୍ଲୀରେ ସେପ୍ଟେମ୍ବର 9 ଏବଂ 10 ତାରିଖରେ ଅନୁଷ୍ଠିତ ହେବ, ଯାହାକି ଦେଶ ପାଇଁ ବଡ଼ ଗୌରବର କଥା। ଶିଖର ସମ୍ମିଳନୀରେ ଦେଶର ବିକାଶକୁ ନେଇ ଆଲୋଚନା ହୋଇପାରେ। ସେପଟେ ଭାରତର ଚନ୍ଦ୍ରଯାନ ମିଶନ ସଫଳ ହେବା ଦେଶ ପାଇଁ ଗୌରବର କଥା। ବିଶ୍ୱର ପ୍ରଥମ ଦେଶ ଭାବେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିଛି ଭାରତ। ଏଣୁ ଏହି ସ୍ୱତନ୍ତ୍ର ଅଧିବେଶନରେ ମୋଦି ସରକାର ଚନ୍ଦ୍ରଯାନ ମିଶନ ଏବଂ ଜି-20 ବୈଠକ ସମ୍ପର୍କରେ 18ରୁ 22 ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ସ୍ୱତନ୍ତ୍ର ଅଧିବେଶନରେ ଆଲୋଚନା ହୋଇପାରେ। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଗୁଆ ନିର୍ବାଚନ ହେବା ନେଇ ଏକ ଦାବି କରିଥିଲେ, ଯାହାକୁ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଆଲୋଚନା କରିଥିଲେ। କିନ୍ତୁ ଏହାକୁ ବିଜେପି ନେତାମାନେ ଅସ୍ୱୀକାର କରିଛନ୍ତି। ଏଣୁ ସ୍ୱତନ୍ତ୍ର ଅଧିବେଶନରେ ସରକାର ବିଭିନ୍ନ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରିପାରନ୍ତି ଏବଂ ବିଭିନ୍ନ ରାଜ୍ୟ ଉପରେ ଏହାର ପ୍ରଭାବ ପଡ଼ିପାରେ ବୋଲି ଆଲୋଚନା ହେଉଛି। UCC, One Nation One Election ଭଳି ବିଲ୍ ଆଗତ କରିପାରନ୍ତି। କିଛି ମାସ ମଧ୍ୟରେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନାରେ ନିର୍ବାଚନ ହେବାକୁ ଯାଉଛି। ଏଣୁ ସ୍ୱତନ୍ତ୍ର ଅଧିବେଶନରେ One Nation One Election Bill ଆଗତ କରିପାରନ୍ତି, ଯାହାର ଅର୍ଥ ହେଉଛି ବିଭିନ୍ନ ରାଜ୍ୟର ବିଧାନସଭା ଏବଂ ଲୋକସଭା ନିର୍ବାଚନ ଏକା ସମୟରେ ହେବ। ୟୁସିସି ମଧ୍ୟ ଲାଗୁ କରିପାରନ୍ତି ସରକାର, ଯାହାକି ପ୍ରଥମେ ଉତ୍ତରାଖଣ୍ଡରେ ଲାଗୁ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ କରିପାରନ୍ତି, ଲୋକଙ୍କୁ ସରପ୍ରାଇଜ୍ ଦେଇପାରନ୍ତି। ଯେପରିକି ଗ୍ୟାସ୍ ଦର କମିଥିଲା, ସେଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି, ଯାହାକି ସିଧାସଳଖ ନିର୍ବାଚନ ପୂର୍ବରୁ ଲୋକଙ୍କ ଉପରେ ପ୍ରଭାବ ପକାଇପାରେ। ଦର୍ଶକ ବନ୍ଧୁ, ଅନ୍ୟପଟେ ଚର୍ଚ୍ଚା ହେଉଛି ମୁମ୍ବାଇରେ ଇଣ୍ଡିଆ ପକ୍ଷରୁ ବିରୋଧୀଙ୍କ ବୈଠକ ଅନୁଷ୍ଠିତ ହୋଇଛି। ସେଠାରେ ବିରୋଧୀ ମୋଦି ସରକାର ବିରୋଧରେ ନିଜ ରଣନୀତି ପ୍ରସ୍ତୁତ କରୁଛନ୍ତି। ଏହା ସହିତ ପୁରା ଦେଶର ନଜର ବିରୋଧୀ ମେଣ୍ଟ ଉପରେ ଅଛି। ଦେଶର ସବୁ ଖବରକାଗଜ, ନ୍ୟୁଜ୍ ଚ୍ୟାନେଲରେ ଏବେ କେବଳ ବିରୋଧୀ ମେଣ୍ଟ ବାବଦରେ ଖବର ପ୍ରସାରିତ ହେଉଛି। ମିଡ଼ିଆରେ ବିରୋଧୀ ମେଣ୍ଟକୁ ମିଳୁଥିବା ପ୍ରଚାର ଉପରୁ ନଜର ହଟାଇବା ପାଇଁ ମଧ୍ୟ ଏହା ଏକ ଚାଲ ବୋଲି କୁହାଯାଉଛି, ଯେଉଁଥିରେ କିଛି ସତ୍ୟତା ଥିବା ଭଳି ଲାଗୁଛି। କାରଣ ସ୍ୱତନ୍ତ୍ର ଅଧିବେଶନ ଘୋଷଣା ସହିତ କିଛି ସମୟ ପାଇଁ ହେଉ ପଛେ ପୁରା ନ୍ୟାରେଟିଭ୍ ବଦଳି ଯାଇଥିଲା। ଏବେ ବିରୋଧୀ ମୋର୍ଚ୍ଚା ସହିତ ସରକାର ବି ମିଡ଼ିଆ ଲାଇମଲାଇଟ୍କୁ ଆସିଯାଇଛନ୍ତି। ଏହା ମୋଦି ସରକାରଙ୍କ ମିଡ଼ିଆ ମ୍ୟାନେଜମେଣ୍ଟର ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଉଛି। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।